ଜୟ ଜଗନ୍ନାଥ ବନ୍ଧୁମାନେ। ଗୋଟିଏ ଘର ପାଖରେ ଏଇ କିଛି ଦିନ ହେବ ଗୋଟିଏ ମେଳାଟେ ପଡ଼ିଛି, ଲାଇକ୍ ଆମର ଯେମିତି ମୀନା ବଜାର ଟାଇପ୍ର। ଛୁଆଙ୍କର ତ ରଜ ଦେଖନ୍ତୁ, ସ୍କୁଲ ଗାଡ଼ି ଗୁଡ଼ା ବି ଆସି ରହିଛି, ମାନେ କେଉଁ ସ୍କୁଲରୁ ବି ପିଲାମାନେ ଆସିଥିବେ। ମୋତେ ପାର୍କ କରିବା ପାଇଁ ଗୋଟେ ପାର୍କ ମାନେ ପାଖରେ ପାର୍କିଂ ପାଇଁ ଜାଗା ମିଳିଲାନି, ବହୁତ ଦୂରରେ ପାର୍କ କଲି, ଚାଲି ଚାଲିକି ଆସିଲି। ଦେଖିବା ଯେ କ'ଣ କ'ଣ ସବୁ, ମାନେ ଆମର ଯେମିତି ଗାଁରେ ପଡ଼େ ମୀନା ବଜାର, ସେଠି ଯାହା ସବୁ ଜିନିଷ ରହେ, ଏଠି ସେଇ ଟାଇପ୍ର ଜିନିଷ ରହୁଛି ନା ନାହିଁ। ଆମର ଯେମିତିକି ମେଳାଟିଏ ପଡ଼ିଲା, ତା ସାଙ୍ଗରେ ଆମର ଖାଇବାର ଯେମିତିକି ଗୁପଚୁପ୍ ହଉ, ଚାଟ୍ ହଉ, ଦହିବରା ହଉ, ତ ପିଲାମାନଙ୍କର ସେଇଟା ମେନ୍ ଆକର୍ଷଣ ଥାଏ। ପିଲା ତ ମଜା କରିବେ, ବସିବେ, ସବୁ ବିଭିନ୍ନ ରାଇଡ଼୍ସରେ ବସିବେ, ଦୋଳିରେ ଝୁଲିବେ, ଏସବୁ ତ ଥିବ। ତା ସହିତ ଫେରିଲା ବେଳକୁ ଖାଇକି ଆସିବେ। ବଟ୍ ଏଠି ତ ସେଗୁଡ଼ା ମିଳିବନି। ଦେଖିବା ତା ବଦଳରେ ଏଠି କ'ଣ କ'ଣ ମିଳୁଛି। ଯେମିତି ଦେଖିଲେ, ପ୍ରଥମ ଏଣ୍ଟ୍ରିରୁ ଦେଖିଲେଣି ଆଇସ୍କ୍ରିମ୍, ରୋଲ୍ଡ ଆଇସ୍କ୍ରିମ୍। ତ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଟିକେଟ୍ସ ଦେଖ, ଟିକେଟ୍ ପର୍ ରାଇଡ଼୍କୁ ଟିକେଟ୍ ପଳେଇ ଆସିବ ଆପଣଙ୍କର 1.50 ସେଣ୍ଟ। ବହୁତ ଶସ୍ତା ଅଛି, ମାନେ ନର୍ମାଲ୍ ଏଇ ହିସାବରେ ତ ଶସ୍ତା ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଖାଇବା ହିସାବରେ କୋଲ୍ଡ ଡ୍ରିଙ୍କସ୍ ତ ସେଇଟା ପିଇବାରେ ପଳେଇବ, chicken nuggets, burger, hot dog, finger chips। ତ ଏଇଗୁଡ଼ା ହେଉଛି ଯେଉଁଠି ମାନେ ଆମେ ଯେମିତି ଗୁପଚୁପ୍ ଚାଟ୍ ଖାଉ, ତ ସେଇ ଟାଇପ୍ର ଏଇଗୁଡ଼ା ସେଇଠି ମିଳିଯିବ। ତ ସବୁ ମାନେ ଯେଉଁଗୁଡ଼ା ରାଇଡ଼୍ ସେଇଠି ଦେଖୁଛି, କିଛି ଡିଫରେଣ୍ଟ ନାହିଁ। ଆମର ସେଠି ବି ସେମିତି ସେଇ ରାଇଡ଼୍ ସବୁ ଅଛି। ଏଇଟାକୁ ଆମେ କ'ଣ କହୁ? ଏଇ ଯେଉଁ ବଡ଼ ସୁଇଙ୍ଗଟାକୁ, ଏଇଟାକୁ ଆମେ ରାମଦୋଳି କହୁ, ରାଇଟ୍? ତ ସେଇଟା ବି ଏଠି ବି ସେଇଟା ଅଛି। ସବୁ ସେମ୍, କିଛି ଅଲଗା ନାହିଁ, ଖାଲି ଅଲଗା ଜାଗା ଆଉ ଅଲଗା ଲୋକଙ୍କର ଅନୁଭୂତି। ବଟ୍ ନହେଲେ ଛୁଆଙ୍କର ତ ଯେଉଁଠି ବସିଲେ ମଜା। ଏଠି ଯେମିତି ଏଠି ଦେଖନ୍ତୁ, ଖାଇବା ରହିଲା, ଚିକେନ୍ ଗାଇରୋ ରହିଲା, ଚିକେନ୍ ଓଭର ରାଇସ୍, ଫଲାଫୁଲ ରାଇସ୍, ଏସବୁ ଷ୍ଟଲ୍ ପଡ଼ିଛି। ତ ମୋଷ୍ଟଲି ଏଇସବୁ ଆଙ୍କର ଫାଷ୍ଟଫୁଡ଼୍ ହିସାବରେ ଯାଏ। ଲୋକାଲ୍ ଫୁଡ଼୍ ହିସାବ କହିଲେ ତ ଏଇସବୁ ଜିନିଷ ଫାଷ୍ଟଫୁଡ଼୍ ହିସାବରେ ଯାଏ। ତ ଏଠି କେମିତି ଥାଏ ନା, ଟିକେଟ୍ ଯଦି ଇଣ୍ଡିଭିଜୁଆଲ୍ ରାଇଡ଼୍ ପାଇଁ ଟିକେଟ୍ ନେଇପାରିବେ, ନହେଲେ ମାନେ ବଲ୍କ, ମାନେ କାର୍ଡ଼ ସିଷ୍ଟମ୍, ରାଇଟ୍? ତ ବଲ୍କ ପାଇଁ ନେଇପାରିବେ, ମଲ୍ଟିପୁଲ୍ ରାଇଡ଼୍ସ ଯାଇପାରିବେ, ନହେଲେ ଗ୍ରୁପ୍ ହିସାବରେ ନେଇପାରିବେ, ତାର ଡିସକାଉଣ୍ଟ ଥାଏ। ତ ମୁଁ ଦେଖିବା ହିସାବରେ କିଛି ଏମିତି କିଛି ମାନେ ଡିଫରେଣ୍ଟ ରାଇଡ଼୍ସ ନାହିଁ, ଯେଉଁଟାକି ଆମେ ଯେମିତି ଦେଖୁଛୁ ଆମ ସେପଟରେ ଯାହା ମୀନା ବଜାର କି ଇଏ ପଡ଼େ, ତ ଏଠି ଅଲମୋଷ୍ଟ ସେ ସେମ୍ ଜିନିଷ, କିଛି ନାହିଁ, ଖାଲି ଭଲ। ମାନେ ଏଇଟା ସମର ସିଜନ୍, ଲାଇକ୍ ଛୁଆଙ୍କର ଏବେ କେତେ ସ୍କୁଲ ବୋଧେ ପାଖାପାଖି ଖୋଲା ବନ୍ଦ ଥିବ, 2 ମାସ ଖଣ୍ଡେ ଛୁଟି ହେଇଥିବ, ରାଇଟ୍? ସେପ୍ଟେମ୍ବର ଯାକେ ବୋଧହୁଏ ଛୁଟି ଥିବ। ତ ଏଇ ସମୟରେ ଘରେ ବସି ବସି ବୋର୍ ହେଉଥିବେ। ତ ଏଇ ମେଳାଟା ମୋ ଘରୁ ଜଷ୍ଟ 300-400 meter ଦୂରରେ ଏଇଠି ପଡ଼େ, ପ୍ରତିବର୍ଷ ପଡ଼େ। ତ ଗୋଟେ 15 ଦିନ, ମାସେ ପାଖାପାଖି ରୁହେ। ଏଇ ସମୟରେ ସବୁ ଲୋକାଲ୍ ଲୋକ ସନ୍ଧ୍ୟାବେଳେ ତ ଆଟଲିଷ୍ଟ ଅଫିସ୍ ସାରି ପଳେଇ ଆସିଲେ, ଛୁଆଙ୍କୁ ଧରିଲେ, ତାପରେ ଏଠି ନେଲେ ବୁଲିବା ପାଇଁ। ତ ତା ସହିତ ବି ନିଜେ ପ୍ୟାରେଣ୍ଟସ୍ ମାନେ ବି ଟିକେ ମଜା ହେଲା। ତ ଓଲ୍ଡ ଫ୍ରେଣ୍ଡସ୍ ମାନେ କିଏ ଆଣିଥିବେ, ତାଙ୍କ ପିଲାମାନଙ୍କ ସହିତ ଟିକେ ମିଶିଲେ କି ଗୋଟେ ଭଲ ଟାଇମ୍ ପାସ୍ ହେଇଯାଏ। ଆଉ ଇଏ ଯେଉଁଠି ପଡ଼ିଛି, ଏ ପଛପଟରେ ଗୋଟିଏ, ଏଇଟା ହେଉଛି ବ୍ରଡ଼ୱେ ମଲ୍ ପାଖରେ ପଡ଼ିଛି। ତ ବ୍ରଡ଼ୱେ ମଲ୍ଟା ଏ ପଛରେ ଅଛି। ଆକୁ ଏ ପିଲାମାନେ ଖେଳି ଖେଳି ସାରି ଏବେ ସବୁ ଯାହା ସବୁ ନୂଆ ମୁଭିସ୍ ଆସିଥିବ, ବହୁତ ବଡ଼ ଥିଏଟରଟା, ତ ଥିଏଟର ମୁଭି ଦେଖି ଘରକୁ ଯାଇପାରିବେ। ତ ବହୁତ ବଢ଼ିଆ ଲୋକେସନ୍ରେ ପଡ଼ିଛି। ମୁଁ ତ ପ୍ରଥମେ ଦେଖିଲି ଏ ଲ୍ୟାଣ୍ଡସ୍ଲାଇଡ଼୍ଟା, ମୁଁ ଭାବିଲି କ'ଣ ଅଖା ଧରିକି ଯାଉଛନ୍ତି। ବଟ୍ ପାଖକୁ ଯାଇ ଦେଖିଲା ବେଳକୁ ଗୋଟେ ଅଖା ନଥିଲା, ଗୋଟେ ମୋଟା ରେଜେଇ ଟାଇପ୍ର ଥିଲା, ଯେଉଁଟାକି ଧରିକି ନେଇକି ସ୍ଲାଇଡ଼୍ କରିବେ, ମାନେ ଉପରୁ ଏମିତି ଖସି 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 ତଳକୁ ଆସିବେ। ତ ମୋତେ ଲାଗିଲା ଯେ ସମସ୍ତେ ଗୋଟେ ଅଖା ନେଇଯାଉଛନ୍ତି, ବଟ୍ ଏଇଟା ଅଖା ନାହିଁ। ତ ଦେଖିବା କେମିତି ଖସୁଛନ୍ତି। ମାନେ ଏମିତି ଷ୍ଟେପ୍ସରେ ଉପରକୁ ଚଢ଼ି ଚଢ଼ିକି ଯିବେ, ପୁରା ଟପ୍ ପଏଣ୍ଟକୁ ଯାଇକି ସେଠି ତାପରେ ଏମିତି ଖସିବେ। ଏମିତି ସେ ଏମିତି ବୁଲେଇ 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 ଏମିତି ତଳକୁ ଆଣିବ। ଯାହା ହଉ, ଛୁଆଙ୍କୁ ଯେମିତି ଖସା ହଉ, ଡିଆଁ ହଉ, ଝୁଲା ହଉ, ଛୁଆଙ୍କୁ ତ ଏଇଟା ମଜା। ଆଉ ଏଠି ଛୁଆ ସହିତ ମାଆ ବି ଏନ୍ଜୟ କରିଦେଉଛି, ଆଉ ବଢ଼ିଆ। ତ ଏଇଟା ଗୋଟିଏ ଏମିତି ମ୍ୟୁଜିକ୍ ଇଭିନିଂ ଟାଇମ୍ର ରକ୍ ଆଣ୍ଡ ରୋଲ୍। ଆ ଭିତରେ music, loud music, rock music ଥିବ। ପିଲାମାନେ ଯାଇକି ଭିତରେ ଯାହା ତାକୁ ଯେମିତି ଏନ୍ଜୟ କରିବା କଥା ଏନ୍ଜୟ କରିବେ। ତାପରେ ଆମର ସେପଟେ ଯେମିତି ଥାଏ, ଲାଇକ୍ ବଲୁନ୍ସ ଟଙ୍ଗା ହେଇଥିବ, ନେଇକି ଆମେ ଲାଇକ୍ ବନ୍ଧୁକ ନେଇକି ମାରିବା, ଯେଉଁଟା ଫାଟିଲା ସେଇଟା ଆମର। ଏମିତି ଥାଏ କିଛି ଗିଫ୍ଟସ୍ ମିଳିବାକୁ, ରାଇଟ୍? ତ ଏଠି ବି ସେମିତି ଜିନିଷ ଅଛି। ତ ଏଇଟା ଗୋଟିଏ ଡିଫରେଣ୍ଟ ଟାଇପ୍ ଅଫ୍ ଝୁଲା ଟାଇପ୍ର। ଏଇଟା ପୁରା ବହୁତ ଜୋରେ ଘୁରିବ, ଧୀରେ ଧୀରେ ହେଇକି ବହୁତ ଜୋରରେ ଘୁରିବ। ବଟ୍ ସବୁ ପାଇଁ ଏମାନେ ବହୁତ ପ୍ରିକସନ୍ ଦିଆଯାଇଥାଏ, ମାନେ ତାଙ୍କୁ ବେଲ୍ଟ ଫେଲ୍ଟ ସିଷ୍ଟମ୍ ମୋଷ୍ଟଲି ସେଫ୍ ଥାଏ। ଲାଇକ୍ ମୋତେ ଯାହା ଲାଗେ, ଡେଫିନେଟଲି ସେଫ୍ ଥିବ। ବଟ୍ ନିଶ୍ଚିତ ଯାହାକୁ ମାନେ ଦୋଳିରେ ବସିଲେ ମୁଣ୍ଡ ବୁଲଉଥିବ, ନହେଲେ ବାନ୍ତି ଲାଗୁଥିବ, ତ ସେଇଭଳିଆ ଲୋକ ତ ଆଟଲିଷ୍ଟ ଯିବା କଥା ନୁହଁ। ନହେଲେ ଦୋଳିରେ ବସୁଥିବ, ଉପରେ ବାନ୍ତି କରୁଥିବ, ବାନ୍ତି ସବୁ ଏମିତି ତଳ ଲୋକମାନଙ୍କ ଉପରେ ଏମିତି ପଡ଼ି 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 ଯାଉଥିବ। ମାନେ ସେମାନେ ବାହାରିଲା ବେଳକୁ, ସେ ଦୋଳି ଷ୍ଟପ୍ ହେଲା ବେଳକୁ ସମସ୍ତେ ଅଲମୋଷ୍ଟ ଗାଧେଇ ସାରିଥିବେ। ଏଠି ଦେଖନ୍ତୁ, ମାନେ ବଲ୍ସକୁ ଫୁଟବଲ୍ ଟାଇପ୍ର ଥିବ, ତ ବଲ୍ସକୁ ସେଠି ପକାଇବାର ଅଛି। ଯେତେ ଗୋଲ୍ ଟାଇପ୍ର କରିବ, ସେଇ ଅନୁସାରେ ସେ ଡଲ୍, କଣ୍ଢେଇ ଯାହା ସବୁ ଅଛି, ସେସବୁ ପ୍ରାଇଜ୍ ମିଳିବ। ସେ ସେମ୍ ଜିନିଷ ଯେମିତି ଆମର ସେଠି, କିଛି ଡିଫରେଣ୍ଟ ନାହିଁ। ବଟ୍ ଏଠି ଗୋଟେ ଅଲଗା ଟାଇପ୍ର। ଦେଖ, ଛୁଆଙ୍କ ପାଇଁ ତ ଏଠି ମାନେ ଏନ୍ଜୟ କରିବାର ଢେର ବହୁତ ଜିନିଷ ଅଛି। ଛୁଆ ଏନ୍ଜୟ କରିବେ କି ଯେତେ ଚାହିଁବେ ଛୁଆ। ତ ମାନେ ମୋତେ ଲାଗୁନି ଛୁଆ ଯିଏ ସନ୍ଧ୍ୟାବେଳେ 5ଟାରେ ଆସୁଥିବ, ରାତି 10ଟା 11ଟା ପର୍ଯ୍ୟନ୍ତ ଚାଲେ, ଏଇଟା ଅନ୍ ରହୁଛି। ଆଉ ସେଠି ଜଲ୍ଦି ଫେରିବାକୁ ସେମାନେ କେଉଁମାନେ ଚାହୁଁନଥିବେ। ଯାହାକୁ ନିଦ ଲାଗିଲା ଲାଗିଲା, ନହେଲେ ତ ମୋଷ୍ଟଲି ସମସ୍ତେ ରହୁଥିବେ। ଯାହା ମୋର ମାନେ ଏଠି ଯେଉଁ ଲାଇଟ୍ସ ସହିତ ଏଠି ନା ଭଲ ଜାଗାଟା। ଆଉ ଏଇ ସନ୍ଧ୍ୟାବେଳ ଟାଇମ୍ରେ ବହୁତ ଖୋଲା ଜାଗା, ରାଇଟ୍? ପବନ ବଢ଼ିଆ ହୁଏ, ଆଟଲିଷ୍ଟ ସେଗୁଡ଼ା ତ ମଜା ନେଇପାରିବ। ଏଠି ଦେଖନ୍ତୁ, ନିଜେ ଯାଇକି ସ୍ୟାଣ୍ଡ ଆର୍ଟ କରିପାରିବେ। ମାନେ ବାଲି ସବୁ ବିଭିନ୍ନ କଲରଫୁଲ୍ ବାଲି ଥୁଆ ହେଇଛି। ସେଠି ଉପରେ ବକ୍ସ ଅଛି, ନିଜେ ଯାଇକି ବାଲିରେ ଏମିତି ସେମାନେ ଶିଖେଇବେ, ଛୋଟ ଛୋଟ ଆର୍ଟ ନିଜେ ବନେଇପାରିବେ। ଇଏ ହେଲା ସବୁ ଖାଇବା ସେକ୍ସନ୍, ଯାହା ଖାଇବ, ପିଇବ, ବୁଲିବ। ତ ଆମେ ବୁଲି ସାରିବା ଆଗେ, ପରେ ଆସି ଖାଇବ। ଏଠି ଦେଖନ୍ତୁ, ସବୁ ଛୁଆଙ୍କର କଣ୍ଢେଇ ବଣ୍ଢେଇ ସବୁ ଚାଲିଲା। ଏଠିକାର ପିଲାମାନଙ୍କ ପାଖରେ ଏତେ ଟଏସ୍ ଥାଏ, ମାନେ ମୁଁ ଜଣଙ୍କ ଘରକୁ ଯାଇଥିଲି, ମୋ ସାଙ୍ଗଟାର ତାଙ୍କର ଘର ମାନେ ପାଖ ଘରକୁ ଯାଇଥିଲି, ତାଙ୍କ ପିଲାର ଏତିକି ଟଏସ୍ ଅଛି, ମାନେ ମୋର ଦୁଇଟା ଖଣ୍ଡେ ମାନେ କବର୍ଡ଼ ଫୁଲ୍ ହେଇଯିବ। ଛୁଆମାନେ ଏତେ ଟଏସ୍ ଖେଳନ୍ତି, ବାହାରକୁ ତ ଏତିକି ଯାଆନ୍ତିନି। ତ ସେମିତି ଆଉ ଏଠି ସବୁ ଏ ଲାଇନ୍ ଭିତରେ ରହିଲା ଲାଗୁଛି ସବୁ ଯାକ ଖାଇବା ଷ୍ଟଲ୍ ଗୁଡ଼ା ସବୁ, କ୍ୟାଣ୍ଡିଜ୍ ହଉ, ଯେମିତି ଆମର ପପକର୍ନ ପରିକା ରହେ, ସେଇ ଟାଇପ୍ର ଏଇ ସାଇଡ଼୍ରେ ସବୁ ଅଛି। ତ ଏଇଟା କ'ଣ ଆର ଏ ରାଇଡ଼୍ସର ନାଁ ବି ମୁଁ ଜାଣିନି, ବଟ୍ ଖରାଦିନ, ମାନେ ଏଇଟା ମାନେ ବହୁତ ମାନେ ପିକ୍ ସମୟ, ଖରା ସମୟ, ଷ୍ଟିଲ୍ ଲୋକମାନେ ଲାଇକ୍ ଜ୍ୟାକେଟ୍ ଏସବୁ ପିନ୍ଧି ବସୁଛନ୍ତି, କାହିଁକିନା ପବନ ବହୁତ ଜୋର ହେଉଛି। ହଉ, ରହିଲି ଏଥର ବନ୍ଧୁମାନେ, ପୁଣି ଆରଥର ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।